ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶାରେ ଏବେ ନୂଆ ବାଚସ୍ପତି ଆଜ୍ଞା। ଆମ ଓଡ଼ିଶାରେ ଏବେ ନୂଆ ବାଚସ୍ପତି ଆଜ୍ଞା। ସେ ବାଚସ୍ପତି କିଏ ନା ଡାଲି ଚୋରଣୀ, ଡାଲି ଦୁର୍ନୀତିରେ ଯିଏ ଲିପ୍ତ, ସେଇ ବିଧାୟିକା ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସେଇଛନ୍ତି ବାଚସ୍ପତି ପଦରେ। ଏ କୋଉଭଳି ଭାବରେ ଓଡ଼ିଶାବାସୀଙ୍କୁ ଅପମାନିତ କରାଯାଉଛି, ଆପଣମାନେ ଦେଖନ୍ତୁ। ଯେଉଁମାନେ ବିଧାୟକମାନେ, ଯେଉଁମାନେ କେଳେଙ୍କାରୀରେ ଲିପ୍ତ, ସେମାନଙ୍କୁ ବଡ଼ ପଦବୀ ଦିଆଯାଉଛି ସରକାରଙ୍କ ତରଫରୁ। ଇଏ ହେଉଛି ତାର ସ୍ପଷ୍ଟ ପ୍ରମାଣ ଆଜ୍ଞା। ଏ ବିଞ୍ଝାରପୁର ପ୍ରମିଳା ମଲ୍ଲିକ ଯେଉଁଭଳି ଭାବରେ ଡାଲି ଦୁର୍ନୀତି କରିଥିଲେ, ଅନେକ ବିବାଦରେ ଛନ୍ଦି ହେଇଛନ୍ତି ଏ ବିଧାୟିକା, ତାଙ୍କୁ ବାଚସ୍ପତି ପଦରେ ଥଇଥାପନା କରାଗଲା। ଏ କେଉଁଭଳି ଭାବରେ ଓଡ଼ିଶାକୁ ଲୁଟିବା ପାଇଁ। ଅ ଅକ୍ଷର ଆଜ୍ଞା ବର୍ଜିତ ଆଜ୍ଞା। ଏ ପ୍ରମିଳା ମଲ୍ଲିକ ଇଏ ଅ ଅକ୍ଷର ବର୍ଜିତ, ଆଙ୍କୁ କିଛି ଜଣା ନାହିଁ। ଆପଣ ଯଦି ଇଂଲିଶ ଟିକେ ଦେବେ ପଢ଼ିତେ, ଇଏ ବି କିଛି କହିପାରିବେନି। କିନ୍ତୁ ତାଙ୍କୁ ବାଚସ୍ପତି ପଦରେ ଦିଆଗଲା ଆଉ ବିରୋଧୀ ଦଳମାନେ ବିଧାନସଭାରେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଉ ଗୋଟେ ନିନ୍ଦନୀୟ ଘଟଣା ଆଜ୍ଞା। କିଏ ସପୋର୍ଟ କରିବ ନ କରିବ ମୁଁ ତ କହିପାରିବି ନାହିଁ, କିନ୍ତୁ ଇଏ ଡାଲି ଦୁର୍ନୀତିକୁ, ଡାଲି ଚୋରଣୀକୁ ମୁଁ କେବେ ସପୋର୍ଟ କରିବି ନାହିଁ। ଏ ଯେଉଁଭଳି ଭାବରେ ବିଜୁ ଜନତା ଦଳର ନେଇକି ଲୁଟି ଚାଲିଛନ୍ତି, ତାର କିଛି ସ୍ଥିତି ନାହିଁ ଆଜ୍ଞା। ଓଡ଼ିଶା ଗୋଟେ ବିପର୍ଯ୍ୟୟ ଦିଗ ଆଡ଼କୁ ଚାଲିଯାଇଛି। ଜାଣିକି ଓଡ଼ିଶାବାସୀଙ୍କ ପାଇଁ ଦୁଃଖ ଲାଗିଲା, ଗୋଟେ ଡାଲି ଚୋରଣୀକୁ ବାଚସ୍ପତି ପଦରେ ଥଇଥାପନା କରାଗଲା। ଆଉ କ'ଣ ଓଡ଼ିଶାର କ'ଣ ଆଉ କେହି ବିଧାୟକ ନାହାନ୍ତି ବାଚସ୍ପତି କରିବା ପାଇଁ ଗୋଟେ ଡାଲି ଚୋରଣୀକୁ ଦିଆଗଲା ବାଚସ୍ପତି ପଦରେ? ଜାଣିକି ଆଜ୍ଞା ଲଜ୍ଜା ଲାଗୁଛି ଆଜ୍ଞା। ଲଜ୍ଜା ଲାଗିବା ସ୍ୱାଭାବିକ କଥା, କାହିଁକିନା ଓଡ଼ିଶାର ଗଣତନ୍ତ୍ରକୁ ହତ୍ୟା କରାସରିଛି, ଏବେ ବାବୁମାନଙ୍କ ତନ୍ତ୍ର ଚାଲିଛି ଆଜ୍ଞା। ସେଥିପାଇଁ ଯିଏ ଯେଉଁଠି ଯେତେବେଳେ ଚାହୁଁଛି, ତାକୁ ସେଇଠି ଥଇଥାପନା କରିଦିଆଯାଉଛି। ଇଏ ହେଉଛି 24 ବର୍ଷ ସରକାର, ଇଏ ହେଉଛି ବିଜେଡ଼ି ସରକାରର ଆଭିମୁଖ୍ୟ ଆଜ୍ଞା। ଯେଉଁଭଳି ଭାବରେ ଓଡ଼ିଶାରେ ଓଡ଼ିଶା ଶାସନ ଚାଲିନି ଆଜ୍ଞା, ତାମିଲ ଶାସନ ଚାଲିଛି, ସେଭଳି ପରିପ୍ରେକ୍ଷୀରେ ଆମେ ଓଡ଼ିଶାବାସୀ, ସାଧାରଣବାସୀ କ'ଣ କରିପାରିବା, ଆପଣ ହିଁ ଚିନ୍ତା କରନ୍ତୁ। ଇଏ ହେଉଛି ବିଜୁ ଜନତା ଦଳର ସରକାର। ଯେଉଁମାନେ ବିଧାୟକ ମନ୍ତ୍ରୀମାନେ, ଯେଉଁମାନେ କେଳେଙ୍କାରୀର ବିବାଦରେ ଅଛନ୍ତି, ସେମାନଙ୍କୁ ସରକାର ବଡ଼ ବଡ଼ ପଦବୀର ଥଇଥାପନା କରୁଛନ୍ତି। ଆଉ ସ୍ପଷ୍ଟ ପ୍ରମାଣ ହେଉଛି ଏ ବିଧାନସଭାର ବାଚସ୍ପତି ପଦରେ ଯିଏ ବସିଛନ୍ତି ପ୍ରମିଳା ମଲ୍ଲିକ, ସିଏ ହେଉଛି ଡାଲି ଦୁର୍ନୀତିର ଛନ୍ଦି ହେଇଥିବା ଡାଲି ଚୋରଣୀ।